2023 ଯେଉଁଟା ଅଛି 3 2 5, ଶୁଭ ସଂଖ୍ୟା ଆସିଲା 5। ପଞ୍ଚଭୂତ, ପଞ୍ଚତତ୍ତ୍ୱ, ପଞ୍ଚସମିଷ୍ଟିକି ନେଇକରି ଯେଉଁ ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି, ଏ ପଞ୍ଚମ କ୍ଷେତ୍ର ଭିତରେ ଭୂତକ ବାୟୁତକ ଭିତରେ କିଛି ଆମର ସମସ୍ୟା ସୃଷ୍ଟି ହେବ। ଆମର ଯେଉଁ 2022 ଥିଲା, ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କର ମାଳିକା ବର୍ଣ୍ଣିତ ସନସାଲ ଉପରେ 2000 ମସିହା ସରିଯାଇଛି। 2000 ମସିହାର ପ୍ରାୟ 12 ବର୍ଷ ଗୋଟେ କଟିଯାଇଛି, ବେନି ବର୍ଷ ଆସୁଛି। ତ୍ରିଗୁଣାକୁ ଦେଇଥିଲେ ମହାପୁରୁଷଙ୍କ ମାଳିକା ଅନୁସାରେ। ତାଙ୍କର ଯୁଗ ଭୋଗ ହେଉଛି ବିଂଶ ସାଲରୁ, ବିଂଶ ମସିହାରୁ, ଇଂଲିଶ କଥା କହୁଛି, ଇଂଲିଶ ମସିହା ଗୋଟେ ଯୁଗ ହେଉଛି 12 ବର୍ଷ। ଆଉ 2000 2012 ଗୋଟେ ପାଦ ଯାଇଛି, ଆଉ ଗୋଟିଏ ପାଦ ଭୋଗ ହେଉଛି, ତାହା 2 ବର୍ଷ ହେଲାଣି। 2012କୁ 12 24 ମସିହା ପର୍ଯ୍ୟନ୍ତ ଅଛି। ତାର ତିନି ପାଦ ହେଉଛି 12 ତିରି 36, 12 ଚଉ 48 ପର୍ଯ୍ୟନ୍ତ ଆମର ମହାପୁରୁଷଙ୍କର ମାଳିକା ଉକ୍ତିରେ ଶୂନ୍ୟବାଣୀ ଲେଖିଛନ୍ତି। ତ ଯେଉଁ ପଚାରିଲେ 2022ରେ, 2022ରେ କିଛି କିଛି ମହାପୁରୁଷଙ୍କର ସାଙ୍କେତିକ ଜିନିଷ ଆସିଛି, ସତ୍ୟର ପ୍ରତୀକ ଆସିଛି ଏବଂ କଳିର ଆସ୍ତେ ଆସ୍ତେ ପ୍ରାଦୁର୍ଭାବ କମି କମି ଯାଇଛି। 2023 ଯେଉଁଟା ଅଛି 3 2 5, ଶୁଭ ସଂଖ୍ୟା ଆସିଲା 5। ପଞ୍ଚଭୂତ, ପଞ୍ଚତତ୍ତ୍ୱ, ପଞ୍ଚସମିଷ୍ଟିକି ନେଇକରି ଯେଉଁ ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି, ଏ ପଞ୍ଚମ କ୍ଷେତ୍ର ଭିତରେ ଭୂତକ ବାୟୁତକ ଭିତରେ କିଛି ଆମର ସମସ୍ୟା ସୃଷ୍ଟି ହେବ। ଏବଂ ଯେମିତି ଆମର ବାତ୍ୟା ହେଉଛି, ବନ୍ୟା ହେଉଛି, ଝଡ଼ ହେଉଛି, ଭୂମିକମ୍ପ ହେଉଛି, ମହାବ୍ୟାଧି ହେଉଛି, ସେଇଭଳି ଏ ସମସ୍ୟା ସେମିତି ଚାଲିକିରି ରହିବ। ଏବଂ କିଛିଟା ଆମର ଲୋକମାନଙ୍କ ମନ ଭିତରେ ଯେଉଁ ଅଛି ଭଲଟା କ'ଣ, ସତଟା କ'ଣ, ଶାନ୍ତିଟା କ'ଣ, ସେମାନେ କିଛି କିଛି ଏବେଠାରୁ ଆସ୍ତେ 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 23 ମସିହାରେ ଉପଲବ୍ଧି କରିପାରିବେ।